ଭାରତ ସ୍ୱାଧୀନତାର 75 ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ ସାରା ଭାରତରେ ଅନୁଷ୍ଠିତ ହେଉଥିବା ଅମୃତ ମହୋତ୍ସବ ଉପଲକ୍ଷେ ସାପ୍ତାହିକ ସଂସ୍କୃତି ଚର୍ଚ୍ଚା, ଅଖିଳ ଚକ୍ର ଓଡ଼ିଶା। ବିଷୟ: ଭାରତର ସଂଘର୍ଷମୟ ଇତିହାସରେ ଭାଷା ସାହିତ୍ୟର ଭୂମିକା। ପ୍ରାରମ୍ଭିକ ସୂଚନା ଏତିକି କହିବାକୁ ଚାହେଁ ଯେ ଭାରତ ସ୍ୱାଧୀନତା ଆନ୍ଦୋଳନ ଖୁବ୍ ସଂଘର୍ଷମୟ ଥିଲା। ଭାରତ ଛାଡ଼ ଆନ୍ଦୋଳନର ଐତିହାସିକ ପୃଷ୍ଠଭୂମିରେ ଭାରତର ଭାଷା, ସାହିତ୍ୟ ଓ ସାହିତ୍ୟିକଙ୍କ ଅବଦାନ ଖୁବ୍ ଉଲ୍ଲେଖନୀୟ ଥିଲା। ସ୍ୱାଧୀନତା ଆନ୍ଦୋଳନ ସମୟରେ ପ୍ରକାଶିତ ସମ୍ବାଦପତ୍ର ଏବଂ ପୁସ୍ତକ ଗୁଡ଼ିକ ଭାରତୀୟ ଜନମାନସକୁ ବେଶ ପ୍ରଭାବିତ କରିଥିଲା। ସେ ସମୟରେ ମରାଠୀ, ଗୁଜୁରାଟୀ, ବେଙ୍ଗଲୀ, ଓଡ଼ିଆ, ହିନ୍ଦୀ, ପଞ୍ଜାବୀ ଆଦି ଭାରତୀୟ ଭାଷା ସାହିତ୍ୟରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସାହିତ୍ୟିକମାନେ ଗଭୀର ଉଦ୍ଦୀପନା ସୃଷ୍ଟି କରିଥିଲେ। 1942 ମସିହା ଅଗଷ୍ଟ 8ରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ। ଭାରତୀୟ ଇତିହାସରେ ଏ ଥିଲା ସଂଘର୍ଷମୟ ଅଧ୍ୟାୟ। ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଅରବିନ୍ଦ ହେଉଛନ୍ତି ଭାରତ ମାତାର ପ୍ରଥମ ସନ୍ତାନ, ଯିଏ ପ୍ରକାଶ୍ୟ ଭାବରେ ଆପୋଷହୀନ ସ୍ୱାଧୀନତାର ଦାବି ଉପସ୍ଥାପିତ କରିଥିଲେ। ତାଙ୍କର ପ୍ରତ୍ୟକ୍ଷ ସହାୟତା ସମ୍ପାଦନାରେ ବନ୍ଦେ ମାତରମ୍ ପତ୍ରିକା ସୁପ୍ତ ଭାରତୀୟ ଚେତନାରେ ବିପ୍ଳବର ଅଗ୍ନିକଣା ସଂଯୋଗ କରିଥିଲା। ଏହାର ବିପୁଳ ଓ ବ୍ୟାପକ ଲୋକପ୍ରିୟତା ଜାତୀୟବାଦୀ ଆନ୍ଦୋଳନକୁ ତୀବ୍ରତର କରିଥିଲା। କଲିକତାରୁ ପ୍ରକାଶିତ ଦୈନିକ ବସୁମତୀ ସେତେବେଳେ ଭାରତୀୟତାର ମନ୍ତ୍ର ଦେଇ ସମଗ୍ର ଭାରତ ଜାତିକୁ ପ୍ରାଣବନ୍ତ କରିଥିଲା। ସେତେବେଳେ ଭାରତରୁ ପ୍ରକାଶିତ ଟାଇମ୍ସ, ମିରର କଂଗ୍ରେସର ପ୍ରସ୍ତାବ ଗୁଡ଼ିକ ଉପରେ ଅସନ୍ତୋଷ ପ୍ରକଟ କରିବା ସହିତ ଆନ୍ଦୋଳନର ଟିକିନିଖି ବିବରଣୀ ପ୍ରକାଶ କରୁଥିଲେ। ଇଂରେଜ ସରକାର ଏଥିରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ ଭାବେ ଜାଣିପାରୁଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଆସିବା 10 ବର୍ଷ ପୂର୍ବରୁ ଜାତୀୟ ମୁକ୍ତି ସଂଗ୍ରାମର ମହାଯଜ୍ଞରେ ଶ୍ରୀ ଅରବିନ୍ଦ ଝାସ ଦେଇସାରିଥିଲେ। ସେଥିପାଇଁ ବାପୁଜୀ ଭକ୍ତିରେ ତାଙ୍କୁ ଋଷି ଅରବିନ୍ଦ ଭାବରେ ସମ୍ବୋଧନ କରୁଥିଲେ। ବନ୍ଦେ ମାତରମ୍ ଆନ୍ଦୋଳନ ଓ ଆହ୍ୱାନର ସେ ଥିଲେ ଅବିସମ୍ବାଦିତ ନାୟକ। ଶ୍ରୀ ଅରବିନ୍ଦ ସେତେବେଳେ ଭାରତବାସୀଙ୍କୁ ସତର୍କ କରାଇ 1920 ମସିହାରେ କହିଥିଲେ, ଭାରତ ସ୍ୱାଧୀନତା ଏକ ଅବଧାରିତ ସତ୍ୟ, କିନ୍ତୁ ସ୍ୱାଧୀନତା ପରେ ଭାରତକୁ ଭାରତୀୟଙ୍କ ଠାରୁ ରକ୍ଷା କରିବାକୁ ପଡ଼ିବ। ସେ ଏଟାକୁ ଚେତାଇ ଦେଇଥିଲେ। ଆଜି ତାହା ହିଁ ସମସ୍ୟା। ସବୁଠି ଦୁର୍ନୀତି, ନିର୍ଯାତନା, ଭ୍ରଷ୍ଟାଚାର, ଦେଶ ବିରୋଧୀ କାର୍ଯ୍ୟ ଦେଖିବାକୁ ମିଳୁଛି। ଭାଷା ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ କଥାଶିଳ୍ପୀ ପ୍ରଫେସର ମନୋଜ ଦାସ ତାଙ୍କ ରଚିତ ଦୁଃସ୍ୱପ୍ନ ଭାରାକ୍ରାନ୍ତ ଭାରତ ପ୍ରବନ୍ଧରେ ଦର୍ଶାଇଛନ୍ତି ଯେ ସାମୂହିକ ଭାବରେ ଭାରତ ଆଜି ଛଳନାପ୍ରିୟ ତଥା ମୋହାବିଷ୍ଟ। ଏକ ମହତ୍ତର ଚେତନା ଭାରତବର୍ଷରେ ଉଦ୍ଭାସିତ ହେବାକୁ ଉନ୍ମୁଖ, କିନ୍ତୁ ଭାରତର ପ୍ରସ୍ତୁତି ନାହିଁ। ଭାରତ ପରମ୍ପରାକୁ ପଛରେ ପକାଇ ସାରିଛି, କିନ୍ତୁ ବିକଳ୍ପ ରାସ୍ତା ବାଛି ପାରିନାହିଁ। ଏବେ ଭାରତରେ ନୈତିକ ଅପରାଧବୋଧ ନାହିଁ, ଅଛି ଯାହା କାନୁନ ପ୍ରତି ଭୟ। ସ୍ୱାଧୀନତାର ଭିତ୍ତି ହେଲା କଡ଼ାକଡ଼ି ଭାବେ କାନୁନ ମାନିବାର ଶକ୍ତି। ନିଜ ବିବେକ ଓ ବୁଦ୍ଧିଜନିତ କାନୁନ ମାନିବାର ସାମର୍ଥ୍ୟ ଯାହାର ନାହିଁ, ସେମାନେ ଅନ୍ୟ ପାଖରେ ସମର୍ପିତ ହେବା ସ୍ୱାଭାବିକ। ଭାରତ ଉପନିବେଶ ଶାସନରୁ ମୁକ୍ତ ହେବାର 75 ବର୍ଷ ହୋଇଗଲା। ବିଭିନ୍ନ ଭ୍ରଷ୍ଟାଚାରରେ ଆଜି ଭାରତ ଅତ୍ୟନ୍ତ ଭାରାକ୍ରାନ୍ତ। ମୁନି ଋଷିଙ୍କ ଦେଶ ଭାରତ ଆଜି ବ୍ୟଥିତ ଓ ବିବ୍ରତ। ସାମୂହିକ ଚେତନାର ପରିବର୍ତ୍ତନ ନହେଲେ ଆଜିର ସ୍ୱାଧୀନତା ମୂଲ୍ୟହୀନ ଓ ହୁଏତ ଇତିହାସର ପୁନରାବୃତ୍ତି ଅବଶ୍ୟମ୍ଭାବୀ ହୋଇପାରେ। ଏଥିପାଇଁ ଭାରତୀୟ ଲେଖକ, ବୁଦ୍ଧିଜୀବୀଙ୍କ ଭୂମିକା ଓ ଜାଗରଣ ନିହାତି ଆବଶ୍ୟକ କରୁଛି। ଏହି ଅବସରରେ, ଏହି ଅମୃତ ମହୋତ୍ସବ ଅବସରରେ ଅଖିଳ ଚକ୍ର ଓଡ଼ିଶାର ସଦସ୍ୟ ତଥା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରି କୁହନ୍ତି ଯେ, ମନ୍ମଥ ରାୟ ଯାଜପୁର, ସେ କୁହନ୍ତି, ନିର୍ଭୀକ ବିପ୍ଳବୀମାନଙ୍କ ପତ୍ରିକା ବନ୍ଦେ ମାତରମର ସମ୍ପାଦକ ଥିଲେ ଶ୍ରୀ ଅରବିନ୍ଦ। ସେଥିରେ ସେ ଘୋଷଣା କଲେ, ବଞ୍ଚି ରହିବା ପାଇଁ ଭାରତର ଆବଶ୍ୟକ ହେଉଛି ସ୍ୱରାଜ, ସୁଖମୟ ଓ ଉତ୍ତମ ଜୀବନ ପାଇଁ ସ୍ୱରାଜ, ବିଶ୍ୱ ପାଇଁ ବଞ୍ଚିବା ଲାଗି ଭାରତର ଆବଶ୍ୟକ ସ୍ୱରାଜ। ଗୋଟିଏ ଅର୍ଥଗର୍ଭୀ ସ୍ୱାର୍ଥପର ଜାତି ଭୌତିକ ଓ ରାଜନୈତିକ ଉନ୍ନତି ପାଇଁ କ୍ରୀତଦାସ ନୁହେଁ, ବରଂ ଏକ ମୁକ୍ତ ଜାତି ରୂପେ ମନୁଷ୍ୟ ଜାତିର ଆଧ୍ୟାତ୍ମିକ ବୌଦ୍ଧିକ ହିତ ସାଧନ ପାଇଁ ସ୍ୱରାଜ୍ୟ ଆବଶ୍ୟକ। ଭାରତର ବିଭିନ୍ନ ଆଞ୍ଚଳିକ ଭାଷା ସମେତ ହିନ୍ଦୀ ଭାଷାରେ ବହୁ ଦେଶପ୍ରେମ ଓ ଆହ୍ୱାନମୂଳକ ବିପ୍ଳବାତ୍ମକ କବିତା ଜାଗରଣ ସୃଷ୍ଟି କରିଥିଲା। ହିନ୍ଦୀ ସାହିତ୍ୟରେ ସୁମିତ୍ରା ନନ୍ଦନ ପନ୍ଥ, ହରିବଂଶ ରାୟ ବଚ୍ଚନ, ବିନୟ ଚନ୍ଦ୍ର, ମହମ୍ମଦ ଇକବାଲ ପ୍ରମୁଖ, ବଙ୍ଗଳା ଭାଷାରେ ବଙ୍କିମଚନ୍ଦ୍ର, ରବୀନ୍ଦ୍ରନାଥ ପ୍ରମୁଖ ଏବଂ ପ୍ରାନ୍ତୀୟ ଭାଷାରେ କବିତା ଜନଗଣଙ୍କ ପ୍ରେରଣା ଯୋଗାଇଥିଲା। ଅନ୍ୟତମ ବୁଦ୍ଧିଜୀବୀ ବିଜୟ କୁମାର ରାୟ, ଶିକ୍ଷକ, ବିଞ୍ଝାରପୁର, ସେ କୁହନ୍ତି ଯେ ଭାରତର ମୁକ୍ତି ସଂଗ୍ରାମରେ ଭାରତୀୟ ଭାଷା, ସାହିତ୍ୟ ଓ ତତ୍ ସହିତ ସାହିତ୍ୟିକମାନଙ୍କର ଏକ ବଳିଷ୍ଠ ଭୂମିକା ନିଭାଇଛି, ଏଥିରେ ଦ୍ୱିମତ ହେବାର ନାହିଁ। ଭାରତ ଛାଡ଼ ଆନ୍ଦୋଳନ ହେଉ ବା ଅସହଯୋଗ ଆନ୍ଦୋଳନ ହେଉ, ସବୁଥିରେ ସାହିତ୍ୟ ଏବଂ ଭାଷାର ଶାଣିତ ସ୍ୱର ଆନ୍ଦୋଳନକୁ ବଳିଷ୍ଠ କରିଛି। ବନ୍ଦେ ମାତରମ ଧ୍ୱନି ହେଉ ବା ଜନଗଣ ହେଉ ମନ ହେଉ, ସର୍ବେଷାଂ ନୋ ଜନନୀ ଭାରତ ହେଉ ବା କେଉଁ ଜାତି ପାଇଛି ମୁକତି କରି ହାରି ଗୁହାରି ଉଠରେ ଉଠରେ ଉତ୍କଳ ସନ୍ତାନ ଇତ୍ୟାଦି ଇତ୍ୟାଦି ସାହିତ୍ୟ ଭାଷାର ଶାଣିତ ଧ୍ୱନି ବ୍ରିଟିଶ ଶାସନ କଳକୁ ନିଶ୍ଚିତ ଭାବରେ ଦୋହଲାଇ ଦେଇଥିଲା। ଶିକ୍ଷୟିତ୍ରୀ ବନଜା ସାମଲ, ସେ କୁହନ୍ତି, ସମାଜ ଯେତେବେଳେ ଘୋର ଅମା ଅନ୍ଧକାରରେ ବୁଡ଼ିଯାଏ, ସାହିତ୍ୟିକମାନେ ସେତେବେଳେ ତା'ର ମାନସ ଚକ୍ଷୁରେ ଦେଖିପାରେ ସେ ପରିସ୍ଥିତିକୁ। ସେଦିନ ମଧ୍ୟ ପରାଧୀନ ଭାରତର ଲେଖକ ଓ ସାହିତ୍ୟିକମାନେ ଅନୁଭବ କରିଥିଲେ ଭାରତ ମାତାର ଶୃଙ୍ଖଳର ଯନ୍ତ୍ରଣାକୁ। ସେମାନେ ମସି ରୂପକ ଅସ୍ତ୍ରକୁ ବ୍ୟବହାର କରି ଦେଶବାସୀକୁ ବାନ୍ଧି ରଖିପାରିଥିଲେ। ଅନ୍ୟତମ ବୁଦ୍ଧିଜୀବୀ ସୁରେନ୍ଦ୍ର କୁମାର ପତି, ସେ କୁହନ୍ତି, ଭାରତୀୟ ଭାଷା ସାହିତ୍ୟର ସ୍ରଷ୍ଟା ନିଜେ କ୍ରାନ୍ତିକାରୀ ଦୃଷ୍ଟିରେ ସମାଜର ପ୍ରତ୍ୟେକ ବିଷୟକୁ ନେଇ ଏକ ବିପ୍ଳବ ଖେଳାଇ ଦେଇପାରନ୍ତି। ଏହି ପରିପ୍ରେକ୍ଷୀରେ ଭାରତ ଛାଡ଼ ଆନ୍ଦୋଳନ ତଥା ସ୍ୱାଧୀନତା ଆନ୍ଦୋଳନକୁ ତତ୍କାଳୀନ ସାହିତ୍ୟିକମାନେ ନିଜ ଲେଖନୀ ମାଧ୍ୟମରେ ଏକ ବୈପ୍ଳବିକ ଚେତନା ସୃଷ୍ଟି କରିଥିଲେ, ଏହା ନିଃସନ୍ଦେହ। କବି ସୁଜାତା ପତି, ଭୁବନେଶ୍ୱରରୁ, ସେ କହିଛନ୍ତି, ଦେଶ ଜାତିର ସଙ୍କଟ କାଳରେ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜାତିର ଅଧପତନ ସମୟରେ ଜାତୀୟ ସାହିତ୍ୟ ଦେଶର ଓ ଜାତିର ଅଗ୍ରଗତିର ନେତୃତ୍ୱ ନେଇଥାଏ। ଭାରତ ସ୍ୱାଧୀନତା ଆନ୍ଦୋଳନ ରବୀନ୍ଦ୍ରନାଥ ଟାଗୋର, ସରୋଜିନୀ ନାଇଡୁ ଆଦି ଲେଖନୀ ଦ୍ୱାରା ଭାରତୀୟଙ୍କ ମନରେ ବିପ୍ଳବର ବୀଜ ବପନ କରିଥିଲେ। ଅନ୍ୟତମ ଲେଖିକା ନିର୍ମଳା ମିଶ୍ର, ସେ କୁହନ୍ତି, ଭାରତର ସ୍ୱାଧୀନତା ଆନ୍ଦୋଳନର ଭାବଧାରା ଜନତାକୁ ଅବଗତ କରାଇବାରେ ସାହିତ୍ୟିକମାନଙ୍କ କାବ୍ୟ, କବିତା, କାହାଣୀ, ନାଟକ ଆଦି ବୈପ୍ଳବିକ ଚେତନା ସୃଷ୍ଟି କରିଥିଲା। ଏଥିରେ ପ୍ରଭାବିତ ହୋଇ ଅଗଣିତ ଜନତା ବୀରତ୍ୱ ପ୍ରଦର୍ଶନ ପୂର୍ବକ ଆନ୍ଦୋଳନରେ ନିଜକୁ ଝାସ ଦେଇଥିଲେ। କବି ଅନନ୍ତ ପଟ୍ଟନାୟକଙ୍କ କବିତା ଥିଲା, ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ଅନ୍ୟତମ ସାହିତ୍ୟିକ ତଥା ଗାଳ୍ପିକ ଦେବବ୍ରତ ଧଳ, ସେ କୁହନ୍ତି, ଭାରତ ଛାଡ଼ ଆନ୍ଦୋଳନ ସ୍ୱରାଜ ପ୍ରାପ୍ତି ନିମନ୍ତେ 1942 ମସିହା ଅଗଷ୍ଟ 9 ତାରିଖରେ ସଂଗଠିତ ହୋଇଥିଲା। ସେତେବେଳେ ଭାରତୀୟ ସାହିତ୍ୟ ଉପନିବେଶବାଦ ସହିତ ଭାରତର ମୁକାବିଲା କରିବାର ପଥ ଉନ୍ମୁକ୍ତ କରିଥିଲା। ଇଂରେଜ ଭାଷାକୁ ନେଇ ଭାରତୀୟ ସଂସ୍କୃତି ଉପରେ ବ୍ରିଟିଶ ଉପନିବେଶକାରୀ ଆକ୍ରମଣ କରିଥିଲେ। କିନ୍ତୁ ଭାରତୀୟମାନେ ନୂତନ ବାସ୍ତବତାକୁ ପ୍ରତିପାଦନ କରିବା ପାଇଁ ଭାରତୀୟ ସାହିତ୍ୟକୁ ଅଧିକ ଶାଣିତ କରିଥିଲେ। ଲେଖକମାନେ ଆଧୁନିକ ରାଷ୍ଟ୍ର ନିର୍ମାଣ ନିମନ୍ତେ ସାହିତ୍ୟ ମାଧ୍ୟମରେ ଦିଗ୍ଦର୍ଶନ ଦେଇଯାଇଛନ୍ତି। ସେତେବେଳେ ଚୋକରବାଲି 1901 ବଙ୍ଗଳାରେ ବିନୋଦିନୀ ରୂପେ ଅନୂଦିତ। ମାଲାୟାଲମରେ ଲିଖିତ ପ୍ରଥମ ଉପନ୍ୟାସ ଇନ୍ଦ୍ରଲେଖ 1889ରେ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କ ବିଭିନ୍ନ କ୍ଷୁଦ୍ର ଗଳ୍ପ ପ୍ରକାଶ ହୋଇ ଭାରତୀୟ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଅଗ୍ରଗାମୀ କବି ମାଇକେଲ ମଧୁସୂଦନ ଦତ୍ତ, ସରୋଜିନୀ ନାଇଡୁ ଜନ୍ମରୁ ବଙ୍ଗୀୟ ହୋଇଥିଲେ ହେଁ ସେ ଇଂରାଜୀରେ କବିତା ଲେଖିଥିଲେ। ତାମିଲ ଲେଖକ ସୁବ୍ରମଣ୍ୟମ ଭାରତୀଙ୍କ ବ୍ରିଟିଶ ଶାସନର ସ୍ୱାଧୀନତାର କାରଣ ଦର୍ଶାଇଥିଲେ। ହିନ୍ଦୀ କବି ସଚ୍ଚିଦାନନ୍ଦ ବାତ୍ସାୟନ, ସୂର୍ଯ୍ୟକାନ୍ତ ତ୍ରିପାଠୀ ଏବଂ ମହାଦେବୀ ବର୍ମା ପରି ବହୁ ଲେଖକ କବିତା ଲେଖିଥିଲେ। ଅନ୍ୟତମ ସଦସ୍ୟ ବିଭୂତି ରଞ୍ଜନ ସାହୁ, ବିଞ୍ଝାରପୁର, ସେ କୁହନ୍ତି, ଆମ ଦେଶରେ ଯେତେବେଳେ ବ୍ରିଟିଶ ଶାସନରୁ ମୁକ୍ତି ପାଇଁ ଜନ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ସେ ସମୟରେ ବିଶିଷ୍ଟ ସାହିତ୍ୟିକମାନେ ସେମାନଙ୍କ କଲମ ମୁନରେ ଭାରତର ସମସ୍ତ ଆଞ୍ଚଳିକ ଭାଷାରେ ଦେଶଭକ୍ତିର ଆବେଗ ଭରା ନିର୍ଝରକୁ ନିଃସୃତ କରି ଚାଲିଥିଲେ। କଲମର ଶକ୍ତି କିପରି ତାହା ସେମାନେ ପ୍ରମାଣିତ କରିପାରିଥିଲେ। ସେହି ଦେଶପ୍ରେମୀ ସାହିତ୍ୟିକମାନଙ୍କ ପ୍ରଚେଷ୍ଟା ସୁଦୂର ପ୍ରସାରୀ ଥିଲା, ଯାହାଫଳରେ ଦେଶବ୍ୟାପୀ ସ୍ୱାଧୀନତା ସଂଗ୍ରାମର ବହ୍ନି ଜଳି ଉଠିଥିଲା। କବି ଡକ୍ଟର ଶ୍ରୀହରି ଧଳ, ସେ କୁହନ୍ତି, ଦେଶ ସ୍ୱାଧୀନତା ପାଇଁ ଯେଉଁ କବି ଲେଖକମାନେ ଅଗଣିତ ଭାରତୀୟଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରି ଯାଇଛନ୍ତି, ସେମାନେ ଆମର ଚିର ନମସ୍ୟ। ଆଜି ଦେଶରେ ସେଇଭଳି ଲେଖକ କବିଙ୍କ ଆବଶ୍ୟକତା ଅନୁଭୂତ ହୁଏ। ଆଜି ଭାରତ ସ୍ୱାଧୀନତାର 75ତମ ଦିବସ ପାଳନ ଅବସରରେ ସେମାନଙ୍କୁ ମନେ ପକାଇ ତାଙ୍କ ପ୍ରତି ଶ୍ରଦ୍ଧାପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଆମ କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ଜୟ ହିନ୍ଦ।